ମାଲକାନଗିରିରେ ହେବ ପୁଷ୍ପା 2 ଫିଲ୍ମର ସୁଟିଂ। ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଆକର୍ଷଣୀୟ ଲୋକେସନରେ ପୁଷ୍ପା 2ର କିଛି ଭାଗର ସୁଟିଂ କରାଯିବ। ନିକଟରେ ଫିଲ୍ମ ପୁଷ୍ପା 2ର ଏକ 6 ଜଣିଆ ସଦସ୍ୟ ଟିମ୍ ମାଲକାନଗିରି ହନ୍ତଳଗୁଡ଼ା, ସାର୍କୋବନ୍ଦ, ଝୋଲାପୋଲରେ ପହଞ୍ଚି ଲୋକେସନ ସ୍ଥିର କରିଥିବା ଜଣାପଡ଼ିଛି। ଏପ୍ରିଲ 7 ଏବଂ 8 ତାରିଖରେ ଟିମ୍ ବିଭିନ୍ନ ଅଞ୍ଚଳରେ ପହଞ୍ଚି ସୁଟିଂ ପାଇଁ ଆବଶ୍ୟକୀୟ ଲୋକେସନ ବୁଲି ଦେଖିଥିଲେ। ତେବେ ପୁଷ୍ପା ଟିମ୍ ମାଲକାନଗିରି ପୋଲିସକୁ ଏକ ସ୍ୱତନ୍ତ୍ର ଅନୁରୋଧ କରିଥିବା ଜଣାପଡ଼ିଛି। ଫିଲ୍ମର କିଛି ଭାଗରେ ସୁଟିଂ ପାଇଁ ଡ୍ରୋନ୍ କ୍ୟାମେରା ବ୍ୟବହାର ପାଇଁ ଅନୁମତି ଲୋଡ଼ିଛି ଟିମ୍। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସାକ୍ଷାତ କରି ସୁଟିଂ ପାଇଁ ଅନୁମତି ମାଗିଛନ୍ତି। ତେବେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଫିଲ୍ମ ପୁଷ୍ପା 2ର ସୁଟିଂ ପାଇଁ ଅନୁମତି ମଧ୍ୟ ମିଳିଛି। ଅନୁମତି ମିଳିବା ପରେ ମେ 1 ତାରିଖରୁ ସୁଟିଂ କରାଯିବ ବୋଲି ସୂଚନା ରହିଛି। ପୂର୍ବରୁ 2021 ମସିହାରେ ପୁଷ୍ପା ସୁଟିଂ ମଧ୍ୟ ଏଠାରେ ହୋଇଥିଲା। ଏ ସମୟରେ ଫିଲ୍ମର ଲିଡ୍ ଷ୍ଟାର ଅଲ୍ଲୁ ଅର୍ଜୁନ ମାଲକାନଗିରିରେ ପହଞ୍ଚି ସୁଟିଂ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର ପ୍ଲସ୍।